ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମୋତେ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଭାଇ, ସ୍ଲାଇଡ଼୍ ଅପ୍ ତ ଆମେ ଆପ୍ଲାଏ କରିଦେଇଛୁ, ସ୍ଲାଇଡ଼୍ ଅପ୍ର ରେଜଲ୍ଟ କେବେ ବାହାରିବ, କେବେ ଆମର ସ୍ଲାଇଡ଼୍ ଅପ୍ରେ ସିଲେକ୍ସନ୍ ହେବ? ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଅପଡ଼େଟ୍ ଦେବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରୁଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ମୋ କଣ୍ଟେଣ୍ଟ ପସନ୍ଦ ଆସୁଛି ଆପଣମାନଙ୍କୁ, ତ ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ଆହୁରି ଭଲ ଲାଗିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ପଏଣ୍ଟ ଉପରୁ ଆସିବା ଯେ ସ୍ଲାଇଡ଼୍ ଅପ୍ର ରେଜଲ୍ଟ କେମିତି କ'ଣ ବାହାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବି ଗାଇଡ଼ଲାଇନ୍ସ ୟା ଯେଉଁ ବି ଡେଡ଼ଲାଇନ୍ ବାହାରିଥିଲା, ତ ତା ଦେହରେ ବାସ୍ ଲେଖା ହେଇଥିଲା ଯେ ସ୍ଲାଇଡ଼୍ ଅପ୍ ଏତିକିରୁ ଏତିକି ହେବ, କିନ୍ତୁ ତା ରେଜଲ୍ଟ କେବେ ପବ୍ଲିଶ ହେବ କୁହାଯାଇନଥିଲା। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ସେକେଣ୍ଡ ସିଲେକ୍ସନ୍ ଯେଉଁ ହେବ, ତାରି ସହିତ ହିଁ ସ୍ଲାଇଡ଼୍ ଅପ୍ର ରେଜଲ୍ଟ ବାହାରିବ। ତ ଯାହା ବି ଅନୁମାନ କରାଯାଉଛି, 98% ଚାନ୍ସ ଅଛି ଯେ ସେକେଣ୍ଡ ସିଲେକ୍ସନ୍ ସହିତ ହିଁ ସ୍ଲାଇଡ଼୍ ଅପ୍ର ରେଜଲ୍ଟ ବାହାରିବ। ଆପଣମାନେ ସେମିତି ଯେମିତି ଫାର୍ଷ୍ଟ ସିଲେକ୍ସନ୍ରେ ସ୍ୟାମ୍ସ ଆଇଡ଼ିରେ ଲଗ୍ଇନ୍ କରିଥିଲେ ଆଉ ଚେକ୍ କରିଥିଲେ, ତ ସେମିତି ଆପଣଙ୍କୁ କରିବାକୁ ପଡ଼ିବ। ତ ଯଦି ବି କିଛି ଆଉ କିଛି ନେଇକି ଅପଡ଼େଟ୍ ଆସିବ ସ୍ଲାଇଡ଼୍ ଅପ୍ ରେଜଲ୍ଟକୁ ନେଇକି, କିମ୍ବା ଆଉ କୌଣସି ବି ଅପଡ଼େଟ୍ ଆସିବ +3 ରିଗାର୍ଡ଼ିଂ, ତ ମୁଁ ଭିଡ଼ିଓ କରି ଅପଡ଼େଟ୍ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। Thank you.